ସକାଳୁ ସକାଳୁ ପିଇଲେ ସେଇଟା ଫ୍ରେଶନେସ୍ ଆସେ, ନିଦ ଫିଦ ଲାଗିଯାଏ, ଛାଡ଼ିଯାଏ। ସକାଳୁ ସକାଳୁ ଟିକେ ଜଗିଂ କରିବାକୁ ଆସିଲେ ଲୋକମାନେ ପିଅନ୍ତି, ଭଲ ଲାଗେ ସେଇଟା, ଦେହ ପାଇଁ ବି ଭଲ। ସକାଳୁ ସନ୍ଧ୍ୟାବେଳେ ଗୋଟେ ଥର, ସକାଳେ ଗୋଟେ ଥର, ଦୁଇଥର ଫ୍ରେଶ୍ ଲାଗେ, ଦେହ ପାଇଁ ଭଲ। ଡକ୍ଟର ବି କହନ୍ତି କି ସକାଳୁ ସକାଳୁ ଚା ଟିକେ ପିଅନ୍ତି, ଭଲ ଲାଗେ।
ଦେଖନ୍ତୁ, ଚା ତ ସିମ୍ପଲି ଗୋଟିଏ ପ୍ରକାର ହିଁ ଥାଏ, କିନ୍ତୁ ଯେମିତିକି ଟାଇମ୍ ବିତି ଯାଉଛି, ଧୀରେ ଧୀରେ ଆଧୁନିକରଣ ହେଉଛି, ଲୋକ ଚାକୁ ଡାଇଭର୍ସିଫାଇ କରୁଛନ୍ତି, କିଛି ଫ୍ଲେଭର୍ ମିଶାଉଛନ୍ତି, କିଛି ଅର୍ଗାନିକ୍ ୱେରେ ତିଆରି କରୁଛନ୍ତି। ତ ଆମେ ଅର୍ଗାନିକ୍ ଉପରେ ହିଁ ବିଲିଭ୍ କରୁ। ତେଣୁ ବେଶୀ ନାହିଁ, 3-4 ପ୍ରକାର କି 5 ପ୍ରକାର ଚା ଭିତରେ ଆମେ ରଖୁ। ଯେମିତି ହେଲା ଆପଣ କେଶର ଚା ହେଲା, ମଲାଇ ଚା ହେଲା, ରେଡ୍ ଟି ହେଲା, ଲେମନ୍ ଟି ହେଲା। ଏଗୁଡ଼ା ହେଉଛି ଆମର ବେସିକ୍ ଚା, ଯେଉଁଟାକି ଆମେ ଚାର ଡାଇଭର୍ସିଫାଏଡ଼୍ ଭର୍ସନ୍ ଗୁଡ଼ା। କିନ୍ତୁ ସେଥିରେ ଯଦି ଆମେ କିଛି ଫ୍ଲେଭର୍ ମିଶିବା, ତେଣୁ ସେଇଟା ପୁଣି ଆଉ ଗୋଟେ ଭେରାଇଟିର ଚା ବାହାରେ, ଯେଉଁଟା ଆମେ ବିଲିଭ୍ କରୁନୁ କି ଆମେ ସେ ଫ୍ଲେଭର୍ଟି ବେଶୀ ବନଉନାହିଁ। ତ ଏଇଟା ହେଉଛି ଚାର ଯେଉଁ ମେକିଂ ପ୍ରୋସେସ୍, ଆଉ ଆମର ଯାହା ଅର୍ଗାନିକ୍ ଟି ହୁଏ, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତିକି ୟଙ୍ଗଷ୍ଟର ଅଛନ୍ତି, ସେମାନେ ଯେଉଁ ଚକୋଲେଟ୍ ଚା ହେଲା କି ଭାନିଲା ଚା ହେଲା, କି ଆମର ପିଲା ଅଛନ୍ତି ଯେଉଁମାନେ ଚା ମାଗନ୍ତି, ହାଜେଲନଟ୍ ଚା ମାଗନ୍ତି କିମ୍ବା ଆମର ଅଲଗା ଅଲଗା ଫ୍ଲେଭରର ଏସ୍ପ୍ରେସୋ ଚା ମାଗନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଏଇଟା ଆକ୍ଚୁଆଲି ଚା ନୁହଁ। ଚାର ଯେଉଁ ଆଇଡ଼ିଆ ଥିଲା, ମାନେ ଆଜିକି 200 ବର୍ଷ 300 ବର୍ଷ ପୂର୍ବରୁ ଯେତେବେଳେ ତାକୁ ତିଆରି କରାହେଇଥିଲା, ସେଇଟା ଗୋଟେ ପିଓର ଟି ଲିଫ୍ରୁ ହିଁ ତିଆରି ହେଇଥିଲା। ଏବେ ଯେଉଁଟା ହେଉଛି, ସେଇଟା ଡାଇଭର୍ସିଫାଇ କରି ତାକୁ ଫ୍ଲେଭର ଆଡ଼୍ କରି ସେଇଟା ନୁହଁ। କିନ୍ତୁ ୟଙ୍ଗଷ୍ଟର ଚାହୁଁଛନ୍ତି, ଆମେ କରିବୁ କ'ଣ? ତେଣୁ ଆମେ ଦେବା ପାଇଁ ବାଧ୍ୟ। ଚାଟା ଦେଖନ୍ତୁ, ଚାଟା ହେଉଛି ଫ୍ରେଶ୍। ଆମ ଇଣ୍ଡିଆ ରନ୍ସ ଅନ୍ ଚା, ଯେଉଁଟାକି ଆମର ଟ୍ୟାଗଲାଇନ୍। ପ୍ରାୟ କମ୍ପାନୀ, ଯେତିକି ଚା କମ୍ପାନୀ ଅଛି, ବଡ଼ ବଡ଼ ଟି ଚେନ୍ ଅଛି, ଯେଉଁମାନେ ଷ୍ଟୋର୍ ଖୋଲିଛନ୍ତି, ସେମାନଙ୍କର ଟ୍ୟାଗଲାଇନ୍ ହେଲା "ଇଣ୍ଡିଆ ରନ୍ସ ଅନ୍ ଚାଏ", ଇଣ୍ଡିଆ ଚାରେ ଚାଲେ। ଆପଣ ଯେଉଁଠି ବି ଦେଖନ୍ତୁ, ଗୋଟେ ଛୋଟ ନୁକ୍କଡ଼ରୁ ଷ୍ଟାର୍ଟ କରି କିମ୍ବା କୌଣସି ଗୋଟେ ଠେଲା ଦୋକାନ, ଆପଣ ସକାଳୁ ଉଠିବେ, ଚାଟା କମ୍ପଲସରି। ତ ସେଇଟା ଯେଉଁ ଫ୍ରେଶନେସ୍ ଆଉ ଯେଉଁ ସକାଳୁ ଆମକୁ ଗୋଟେ କାମ କରେ, ଗୋଟେ ମାନେ ଏନର୍ଜାଇଜ୍ କରାଏ ଆମ ବଡ଼ିକୁ, ଯେ ସକାଳୁ ଯେ ଏଇଟା କାମ କର, ସେଇଟା କାମ କର। ଇଭିନିଂରେ ଇଭେନ୍ ଅଫିସ୍ ଆୱାରରେ ଆପଣ କିଛି ବ୍ରେକ୍ ନେଲା ପରେ ଯଦି ଆପଣଙ୍କୁ ଟାୟାର୍ଡ଼ ବି ଲାଗେ, ତ ଆପଣ ସେ ଚା ପିଇଦେଲେ ଇମିଡ଼ିଏଟ୍ ରିଚାର୍ଜ ହେଇଯାଆନ୍ତି। ତ ଏଇଟା ଆମର ଗୋଟେ ଏନର୍ଜି ବୁଷ୍ଟର ଟାଇପ୍ର ଆମେ କାମ କରେ। ଆଉ ଏଇଟା ଆମେ ଇଣ୍ଡିଆନ୍ ବି ଧରି ନେଇଛୁ ଯେ ଚାଟା ହେଉଛି ଆମ ଏନର୍ଜି ବୁଷ୍ଟର। ହଁ, ନାଇଁ, ଆମର ଆଗରୁ ଯେତେବେଳେ ରେଲୱେରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ମାଟି ପତ୍ରରେ, ଆମ ଆନସେଷ୍ଟର ଟାଇମ୍ରୁ ତ ଥିଲା, ସେ ମାଟିରେ ଆମେ ପିଉଥିଲେ ସବୁ। କିନ୍ତୁ ରେଲୱେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ତାର ବଗି ଗୁଡ଼ାକରେ ସବୁ ମାଟି ପାତ୍ରରେ ଦିଆହେଉଥିଲା। କୋଲକାତାରେ ଇଭେନ୍ ଦେଖିବେ ଆପଣ, ସେଇଟା ପୁରା ବହୁତ ପୁରୁଣାରୁ ସେଇଟା ଚାଲି ଆସେ, ତାଙ୍କର ଆନସେଷ୍ଟର ଟାଇମ୍ ଚାଲି ଆସେ। ଆମର ଏଠି ଏକ କାଚ ଗ୍ଲାସ୍ରେ ଥିଲା, କାଚରେ ବି ଆମେ ପିଉଥିଲେ। କିନ୍ତୁ କରୋନା ପରେ ଦେଖାହେଲା ଯେ ଲୋକ ଆଉ ଅଇଁଠା କାର ପିଇବା ପାଇଁ ଚାହିଁଲେ ନାହିଁ। ତାପରେ ଚା ଦୋକାନୀ ଭଲସେ ଧୋଉଛି କି ତା ପିଲା କିଏ ଇଏ କରୁଛି, ତ ସେଇଟା କିଛି ଆମ ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଲୋକ ପ୍ରିଫର୍ କରୁଛନ୍ତି ମାଟିର, ୱାନ୍ସ ୟୁଜ୍, ଆପଣ ପିଇଲେ ଫୋପାଡ଼ିଲେ। ଆଉ ଏଇଟା ଯେହେତୁ ବାୟୋଡିଗ୍ରେଡେବଲ୍, ତ ଏଇଟା ଆମ ଏନଭାୟରମେଣ୍ଟକୁ ବି ଆହୁରି ଫ୍ରେଣ୍ଡଲି ଏଇ ଜିନିଷଟା, ମାଟି ଜିନିଷଟା ତ ଭଲ ହେଲା। ମାନେ କିଛି ଆମର କୌଣସି ପ୍ରକାର ଟ୍ରାନ୍ସମିସନ୍ ରୋଗର କିଛି ବି ନାହିଁ, ଏପଟେ ଆପଣଙ୍କୁ ବାୟୋଡିଗ୍ରେଡେବଲ୍ ଜିନିଷ ବି ମିଳିଲା। ତ ଏ ଦୁଇଟା ପର୍ପଜ୍ ସଲ୍ଭ କଲା, ତ ଲୋକ ପ୍ରିଫର୍ କଲେ। ଚା ଆଉ କୋଲ୍ଡ ଡ୍ରିଙ୍କ ଦୁଇଟା ଅଲଗା ଜିନିଷ। ଏଇଟା କୋଲ୍ଡ ବେଭରେଜ୍, ଏଇଟା ହଟ୍ ବେଭରେଜ୍। ହଟ୍ ବେଭରେଜ୍ ହଁ, ଆପଣ କମ୍ପେୟାର କରିପାରିବେ ଯେ ଏବେ ଯେଉଁ କଫି ହେଉଛି କି ଏସ୍ପ୍ରେସୋ ହେଉଛି କି ହ୍ୟାଜେଲନଟ୍ କଫି ହେଉଛି, ଲାଟେ ହେଉଛି, ତା ସାଙ୍ଗେ ଚା ଦୌଡ଼ି ପାରିବ ନା ନାହିଁ, ସେଇଟା ଆମେ କମ୍ପେୟାର। ଯେଉଁମାନେ ଟିକେ ମାନେ ଉଚ୍ଚ ଶ୍ରେଣୀର ଲୋକ, ସେମାନେ କଫି ପ୍ରିଫର୍ କରନ୍ତି ରାଦର ଦେନ୍ ଚା। କିନ୍ତୁ ଚା ତା ଜାଗାରେ ସଦାବେଳେ ସେ ସ୍ଥିର, ତାର କୌଣସି ବିକଳ୍ପ ନାହିଁ ଚାର। ଚା କେହି ନେଇପାରିବେନି। ଚା ଆପଣ ଯେଡ଼େ ବଡ଼ ଅଫିସର ଦେଖନ୍ତୁ, କୌଣସି କମ୍ପାନୀର CEO ହୁଅନ୍ତୁ କିମ୍ବା ଆମ ପ୍ରଧାନମନ୍ତ୍ରୀ କଥା ଦେଖନ୍ତୁ, ଚା ଇଣ୍ଡିଆ ରନ୍ସ ଅନ୍ ଚାଏ, ଇଣ୍ଡିଆ ରନ୍ ଚାଲେ ଚାରେ।